ବଲାଙ୍ଗୀରରେ ପୂଜା ମଣ୍ଡପ ବୁଲିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କୁ ଦର୍ଶନ କରିଛନ୍ତି। ପ୍ୟାଲେସ୍ ଲାଇନ୍ ମଣ୍ଡପରେ ମାଙ୍କ ପାଖରେ ଆରତି କରି ଆଶୀର୍ବାଦ ଭିକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓଙ୍କୁ ପାଟଣା ମହାରାଜ ଭାବରେ ସମସ୍ତେ ସମ୍ମାନ କରିଥାନ୍ତି। ଏହି ବଲାଙ୍ଗୀର ମାଟି ମନ୍ତ୍ର, ଯନ୍ତ୍ର ଓ ତନ୍ତ୍ରର ମାଟି ହୋଇଥିବାରୁ ବଲାଙ୍ଗୀର ରାଜପରିବାରରେ ଏହି ଦଶହରା ସମୟରେ ସ୍ୱତନ୍ତ୍ର ପରମ୍ପରା ରହିଛି। ପରମ୍ପରା ଅନୁସାରେ ମାଙ୍କ ପୂଜା ପାଇଁ ଆରାଧନା ଚାଲିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ରାଜ୍ୟବାସୀଙ୍କ ପାଇଁ ଏବଂ ବଲାଙ୍ଗୀରବାସୀଙ୍କ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ମା ଦୁର୍ଗା ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରଖୁନ୍, ସମସ୍ତଙ୍କ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରୁନ୍ ଏବଂ ସମସ୍ତେ ଶାନ୍ତିପୂର୍ବକ ହିସାବରେ ସମସ୍ତେ ମିଳିମିଶି କରି ଏ ପୂଜା ପଦ୍ଧତିରେ ସମସ୍ତେ ଭାଗ ନଉନ୍। ଏଇଟା ହିଁ ମୋର ମା ଦୁର୍ଗାଙ୍କ ପାଖରେ ଓଡ଼ିଶାବାସୀଙ୍କ ପାଇଁ ମୋର ପ୍ରାର୍ଥନା।